ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ କିଛି ନା କିଛି ଅଂଶ ଭଗବାନଙ୍କ ସହିତ ଯୋଡ଼ି ଅଛନ୍ତି ବୋଲି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଆମର ଯେଉଁ ବ୍ୟାନର ଅଛି ସେଥିରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟାକୁ ମଧ୍ୟ ଦେଖୁଛନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଭଗବତ ସତ୍ତା ବିଷୟରେ, ତାହେଲେ ନିଶ୍ଚିତ ଭାବେ ଆପଣ ଭିଡ଼ିଓଟାକୁ କମ୍ପ୍ଲିଟ୍ ଶୁଣନ୍ତୁ। ଦେଖନ୍ତୁ ନ ଦେଖନ୍ତୁ ଅଲଗା କଥା, ଶୁଣନ୍ତୁ। କାହିଁକି ଆମେ ଯାହା କହୁଛୁ ସେଇଟା ଆଜିର ଚଳାଚଳିତ ଜୀବନରେ ଆମେ କେମିତି ନିଜକୁ ମେଣ୍ଟେନ୍ କରିପାରିବା, ଜୀବିକା ଜୀବନୀକୁ କେମିତି ବଞ୍ଚେଇ ପାରିବା, ସେ ସବୁ ବିଷୟରେ ଆମେ ଏଇ ଭାଗବତ ଗୀତା ମାଧ୍ୟମରେ ଡିସ୍କସନ୍ କରୁଛୁ। ତ ଆଜି ବି ଆମେ କଥା ହେବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ଆଜ୍ଞା 53, 53 ନମ୍ବର ଶ୍ଲୋକ ଆମେ ପଢ଼ିବା। ସରି, କ୍ଷମା କରିବେ, 54 ନମ୍ବର, 54 ନମ୍ବର ଶ୍ଲୋକ ପଢ଼ିବା ଆଉ ଜାଣିବା ନିଶ୍ଚୟ। ଓମ୍ ପ୍ରପାଦାୟ ନମୋ ନମଃ। ଆରମ୍ଭ କରିବା। ଅର୍ଜୁନ ଉବାଚ। ଅର୍ଜୁନ କ'ଣ କହୁଛନ୍ତି? ବର୍ତ୍ତମାନ ଶ୍ରୀକୃଷ୍ଣ କହି କହି ଗଲେ। ଗଲା ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ କ'ଣ ଶ୍ରୀକୃଷ୍ଣଙ୍କ ବାଣୀ, ଯେ କ'ଣ କରିବା, କ'ଣ କରିବାନି, ହଁ, କେମିତି ଭକ୍ତି କରିବା, ଏସବୁ ଜିନିଷ ଶୁଣୁଥିଲେ। ଏବେ ଅର୍ଜୁନ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। କୋଶ୍ଚିନ୍ ଆମ ତରଫରୁ ରହୁଛି ଭଗବାନଙ୍କୁ କ'ଣ? ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥ କେଶବ ସ୍ଥିତଧಂ କିଂ ପ୍ରଭାସେତ କିମାସିତಂ ବ୍ରଜତେ କିଂ। ମାନେ କ'ଣ ଆଜ୍ଞା ଜାଣିବା ନିଶ୍ଚୟ। ସ୍ଥିତପ୍ରଜ୍ଞ କଥା ଆସିଛି ଏଠି ନା ନାଇଁ? ଅର୍ଜୁନ କହିଲେ ଯେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କ ଚେତନାରେ ମଜିଛନ୍ତି, ତାଙ୍କର ଲକ୍ଷଣ କ'ଣ? ସେ କିପରି କଥା କୁହନ୍ତି ଏବଂ ତାଙ୍କର ଭାଷା କ'ଣ? ସେ କିପରି ବସନ୍ତି ଏବଂ କିପରି ଚାଲନ୍ତି? ଦିବ୍ୟ ଚେତନା ଯେଉଁମାନେ ରହୁଛନ୍ତି ବା ପରମେଶ୍ୱରଙ୍କ ଚେତନା ଯେଉଁମାନେ ରହୁଛନ୍ତି, ସେମାନଙ୍କ ଲକ୍ଷଣ କ'ଣ? ଆମେ କେମିତି ଜାଣିପାରିବା ସେମାନେ କେଉଁ ଭଳିଆ ଯେ ଏମାନେ ଦିବ୍ୟ ଚେତନା ଅଛନ୍ତି? ମୁଁ ଆପଣଙ୍କୁ କଲା ଭିଡ଼ିଓରେ ମଧ୍ୟ ଆମେ କଥା ହେଇଥିଲେ ଗୁରୁଙ୍କ ବିଷୟରେ। ଆମେ ସଦ୍ଗୁରୁ ଆମେ କେମିତି ପାଇବା, କେମିତି ଜାଣିବା ସଦ୍ଗୁରୁ ବୋଲି? ହଁ, ସୀତା ଚୈତନ୍ୟ ଲଗେଇବା ଦ୍ୱାରା ସଦ୍ଗୁରୁ ହେଇଯିବେନି କି ତୁଳସୀ ମାଳି ପକାଇବା ଦ୍ୱାରା ଆମେ ସଦ୍ଗୁରୁ ହେଇଯିବେନି। ତାର ମଧ୍ୟ ବିଶେଷ ଲକ୍ଷଣ ଅଛି। ଏବେ ଏଇ ଜିନିଷ ବିଷୟରେ ଆମେ ଜାଣିବା ମଧ୍ୟ। ପ୍ରତ୍ୟେକ ବ୍ୟକ୍ତିର ସ୍ଥିତି ଅନୁଯାୟୀ ତାର କିଛି ଲକ୍ଷଣ ଅଛି। ଠିକ୍ ସେହିପରି ସେ କୃଷ୍ଣ ଚେତନାଶୀଳ, ତାର ବି ଏ ପ୍ରକାର ଲକ୍ଷଣ ଅଛି। ତାହାର କହିବାର, ଚାଲିବା, ବୁଲିବା, ଚିନ୍ତା କରିବା ଆଦିର ଲକ୍ଷଣ ଅଛି। ଯେପରି ଧନୀ ଲୋକର ଏକ ପ୍ରକାର ଲକ୍ଷଣ ଅଛି, ଯେଉଁଥିରୁ ସେ ଧନୀ ଲୋକ ବୋଲି ଜଣାପଡ଼େ, କିମ୍ବା ଯେପରି ଜ୍ଞାନୀ ଲୋକର କେତେକ ଲକ୍ଷଣ ଅଛି, ସେପରି ସେ ଦିବ୍ୟ ଚେତନା ବା କୃଷ୍ଣ ଚେତନା ଅଛି ତାଙ୍କର, କୃଷ୍ଣ ଅଛନ୍ତି, ତାଙ୍କର ସେହିପରି କିଛି ଲକ୍ଷଣ ଅଛି। ତାଙ୍କର ଚାଲିଚଳନ, ବ୍ୟବହାର ଆଦିର ସ୍ୱତନ୍ତ୍ର ଲକ୍ଷଣମାନ ଅଛି। ଭାଗବତ ଗୀତାରୁ ତାଙ୍କର ଲକ୍ଷଣ ସମ୍ବନ୍ଧରେ ଜଣାଯାଏ। ଏସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି କୃଷ୍ଣ ଚେତନାଶୀଳ ବ୍ୟକ୍ତି କିପରି କଥା କୁହେ। କଥାରୁ ଆଜ୍ଞା ଜଣାପଡ଼ିଯିବ ଲୋକର କ'ଣ, ମାନେ ଗୋଟେ କୁହନ୍ତି ବ୍ୟବହାରରୁ ଜଣାପଡ଼ିଯିବ ଲୋକର କ୍ୟାରେକ୍ଟର କ'ଣ। ଜଣେ କେଉଁ ଭଳିଆ ବ୍ୟବହାର କରୁଛନ୍ତି, ତାର କ୍ୟାରେକ୍ଟର କ'ଣ, ଅଟୋମେଟିକ୍ ତା କଥାରୁ ଜଣାପଡ଼ିଯିବ। ଏଇଟା ସେଇ ଜିନିଷ କୁହାଯାଇଛି। କଥିତ ଅଛି ଯଥା, ନ କହିଥିବା ପର୍ଯ୍ୟନ୍ତ ତୁମେ ମୂର୍ଖକୁ ମୂର୍ଖ ବୋଲି ଜାଣିପାରିବ ନାହିଁ। ବାସ୍ତବରେ ଯେ ପର୍ଯ୍ୟନ୍ତ ସେ କଥା ନ କହିଛି, ଯେ ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ପୋଷାକ ପିନ୍ଧିଥିବ ଏବଂ ମୂର୍ଖକୁ ତୁମେ ମୂର୍ଖ ବୋଲି ଜାଣିପାରିବ ନାହିଁ। କିନ୍ତୁ ସେ କଥା କହିଲା କ୍ଷଣି ଜଣାପଡ଼େ ଯେ ସେ ଗୋଟିଏ ମୂର୍ଖ।
ମୂର୍ଖ। ହଁ, କୃଷ୍ଣ ଚେତନାଶୀଳ ବ୍ୟକ୍ତିଙ୍କ ପ୍ରଧାନ ଲକ୍ଷଣ ହେଲା ସେ କେବଳ କୃଷ୍ଣଙ୍କ କଥା ହିଁ କହନ୍ତି ଏବଂ କୃଷ୍ଣଙ୍କ ସମ୍ବନ୍ଧୀୟ କଥା ହିଁ କହନ୍ତି। ଅନ୍ୟ ଲକ୍ଷଣ ଗୁଡ଼ିକ ସ୍ୱତଃ ପରିସ୍ଫୁଟ ହୁଏ। ଏସବୁ ବିଷୟରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ଭେରି ସିମ୍ପଲ୍ ଆଜ୍ଞା ଲେଖା ହେଇଛି। ଆମେ କୃଷ୍ଣ ଚେତନା ଜଣେ ଅଛି, କେବଳ ଚିତା ଚୈତନ୍ୟ ଲଗେଇଲେ ଆମେ ମାନିବା ଦରକାର ନାହିଁ। କାହିଁ ପୋଷାକରେ ଚିକିଣିଆ ପୋଷାକ ପିନ୍ଧିବା, ହଁ, ଭଲ ପୋଷାକ ପିନ୍ଧିକି ଲୋକଙ୍କୁ ଭଲ ଦେଖେଇ ହେବାଟା ଅଲଗା ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ଜଣେ କଥା ନ ହେଇଛନ୍ତି ଆମେ ଜଣଙ୍କ ସାଙ୍ଗରେ, ଆମେ ଜାଣିପାରିବାନି ଯେ ସେ ଆକ୍ଚୁଆଲି ଲୋକର କ୍ୟାରେକ୍ଟରଟା କ'ଣ। ଆଜିକାଲି ବହୁତ ଲୋକ ଆଜ୍ଞା ଏତେ ସୁନ୍ଦର ଦେଖାଯାଆନ୍ତି, ନୂଆ ପୋଷାକ ପିନ୍ଧି ଧଳା ଏକଦମ କୁର୍ତ୍ତା ଫୁର୍ତ୍ତା ପକେଇ ଏକଦମ ଭଦ୍ରଲୋକ ଭଳିଆ ଦେଖାଯାଏ, କିନ୍ତୁ ମନରେ କେବଳ କୂଟ କଳ୍ପନା, ମନରେ କେବଳ ହିଂସା ମନୋଭାବ, ମନରେ କେବଳ ଦ୍ୱନ୍ଦ୍ୱ ମନୋଭାବ, ଜଣଙ୍କୁ ଖାଇ ଜଣର ଖାଇବା ଜଣଠୁ ନେଇଯିବା, ଏଭଳିଆ ବହୁତ ଜିନିଷ ଫାଲତୁ ଜିନିଷ ତାଙ୍କ ମାଇଣ୍ଡରେ ଥାଉଛି, ଯାହାଦ୍ୱାରା କି ଆମେ ସେଭଳିଆ ଲୋକଙ୍କ ମନରେ ଯଦି ପଳେଇ ଆସିଲେ, ଆମେ ତାଙ୍କ ମାଇଣ୍ଡରେ ଆମେ ପଳେଇ ଆସିଲେ ମାନେ ସେମାନେ ଆମକୁ ପୁରା କ'ଣ ଚାଞ୍ଚି ଦେବେ। ତେଣୁକରି ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ ପ୍ରଥମେ ଗୋଟେ ଲୋକକୁ ଚିହ୍ନିବା ଆଗରୁ ତା ସାଙ୍ଗରେ ଗୋଟେ 5 ମିନିଟ୍ 10 ମିନିଟ୍ କେତେ ସମୟ ଆପଣଙ୍କୁ ଲାଗିବ ଚିହ୍ନିବା ପାଇଁ, କଥା ହେଲେ ହିଁ ଆପଣ ଚିହ୍ନି ପାରିବେ। ଆଉ ଏଠି କୁହାଯାଇଛି କୃଷ୍ଣ ଚେତନାଶୀଳ ବ୍ୟକ୍ତି ଆମେ ଜାଣିବା କେମିତି ନା, ଜଣେ ଯଦି କୃଷ୍ଣ ଚେତନାଶୀଳ ସେ ତିଲକ ଲଗଉ କିମ୍ବା ନ ଲଗଉ, ସେ କ'ଣ ସେଟା କହୁଛନ୍ତି ଆମର ତୁଳସୀ ମାଳି ଲଗଉ କିମ୍ବା ନ ଲଗଉ, ସେ କୃଷ୍ଣଙ୍କ ବାଣୀ ବିଷୟରେ ଡିସ୍କସନ୍ କରିବ, ନା କି ଅନ୍ୟ କିଛି ବାଣୀ, ନା କି ଭୁଲେଇଲା ଭଳିଆ ବାଣୀ କିଛି ବିଶ୍ୱାସ କରିବ ବା ଚିନ୍ତା କରିବ ବା ଡିସ୍କସନ୍ କରିବ। ବୁଝିପାରିଲେ? ଏଇଟା ଥିଲା 54 ନମ୍ବର ଶ୍ଲୋକ। 55 ନମ୍ବର ଶ୍ଲୋକ ଆମେ ଆଉ ଟିକେ ପଢ଼ିବା, ଜାଣିବା ନିଶ୍ଚୟ। ପ୍ରଜାହାତି ଯଦା କାମନಂ ସର୍ବନ୍ୟ ପାର୍ଥ ମନୋଗତାନ୍ ଅମନ୍ୟବାମିତ୍ନ ଦୁଷ୍ଟଃ ସ୍ଥିତି ପ୍ରଜ୍ଞସ୍ତ ଦୌଚେତ। କ'ଣ ଆଜ୍ଞା ମାନେ ଜାଣିବା ନିଶ୍ଚୟ। ଶ୍ରୀ ଭଗବାନ କହିଲେ, ଶ୍ରୀ ଭଗବାନ କହୁଛନ୍ତି, ଆମେ ଏ ଦେଖନ୍ତୁ ଜାଣିବା କେମିତି ହେଲେ କହିଛନ୍ତି ନା କିଏ କୋହଳିଆ। ଏଠି ଭଗବାନ ତାକୁ ଆନ୍ସର କ'ଣ କହୁଛନ୍ତି? ଏ ଦୁଇଟା ବହୁତ ବହୁତ ବଡ଼ ଜିନିଷ ଆଜ୍ଞା, ଦୁଇଟା କୋଶ୍ଚିନ୍ ଆନ୍ସର ହେବାଟା ବଡ଼ ନିହାତି ଦରକାର। କ'ଣ ଲେଖା ହେଇ ଜାଣିବା। ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଲୋଭ ଲାଳସା ତ୍ୟାଗ କରେ ଏବଂ ଯେତେବେଳେ ତାର ମନ ଆତ୍ମା ସ୍ଥିତିରେ ଆନନ୍ଦ ଲାଭ କରେ, ସେତେବେଳେ ତାର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଟିକେ ଡିପଲି ଯିବା ଆଜ୍ଞା ଜାଣିବା ପାଇଁ। କ'ଣ କୁହାହେଇଛି? ଭଗବାନ କ'ଣ କହିଲେ? ହେ ପାର୍ଥ, ହେ ପାର୍ଥ ମାନେ ଅର୍ଜୁନଙ୍କୁ କୁହାହେଇଛି। ଅର୍ଜୁନ ଖାଲି କୁହାହେଇନି, ଆମମାନେ ସମସ୍ତଙ୍କୁ କୁହାହେଇଛି। କ'ଣ କୁହାହେଇଛି? ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ, ମନରେ ଯେଉଁ କଳ୍ପନା, ବହୁତ ଜିନିଷ, ବହୁତ ଆକାଂକ୍ଷା, ଏଇଟା କରିବା ସେଇଟା କରିବା, ଏମିତି ଖାଇବା ସେମିତି ଖାଇବା, ଇଆଡ଼େ ଯିବା ସିଆଡ଼େ ଯିବା, ଇଆଡ଼େ ବୁଲିବା ସିଆଡ଼େ ବୁଲିବା, ଏଇଟା ଦରକାର ସେଇଟା ଦରକାର, ଏ ମାନସିକ କଳ୍ପନାରୁ ଯେବେ ବ୍ୟକ୍ତି ଦୂରେଇ ଯିବ, ପୁରା ଇରେଜ୍, ଖାଲି ବ୍ଲାଙ୍କ, ଦରକାର ନାହିଁ ଏସବୁ ଜିନିଷ, ହଁ, ଲୋଭ ଲାଳସା ତ୍ୟାଗ କରିବ ଏବଂ ଯେତେବେଳେ ତାର ମନ ଆତ୍ମସ୍ଥିତିରେ ଆନନ୍ଦ ଲାଭ କରିବ, ଆତ୍ମାକୁ ଆନନ୍ଦ ଲାଭ କରିବ। ଆତ୍ମାକୁ ଆନନ୍ଦ ଲାଭ କେମିତି କରିବା ଆଜ୍ଞା ଟିକେ ଜାଣନ୍ତୁ। ଆତ୍ମାର ଆନନ୍ଦ ଆଜ୍ଞା, ଆମେ କହିବା ପେଟକୁ ଭୋକ ହେଉଛି, ଆମେ ଖାଇବା ଦରକାର ଆଜ୍ଞା, ଠିକ୍ ଅଛି, ଭୋକ ହେଲେ ଖାଇବା ଦରକାର, ଆଉ ସେ ଖାଇବାକୁ ଆନନ୍ଦ ନେବା, ଆନନ୍ଦର ସହିତ ଖାଇବା ଦରକାର। ଯାହା ଖାଆନ୍ତୁ ନା କି, ସେ ପଖାଳ ଭାତ ଖାଉ କି ବିରିୟାନୀ ଭାତ ଖାଉ, କିନ୍ତୁ ଆନନ୍ଦର ସହିତ ଖାଇବା ଯେ ଭଗବାନଙ୍କର ଆଜି କେଡ଼େ ବଡ଼ ଦିନ, ଆଜି କେତେ ସୁନ୍ଦର ଦିନ ଯେ ଭଗବାନ ମୋତେ ଏତେ ବଢ଼ିଆ ବ୍ୟଞ୍ଜନ ଦେଇଛନ୍ତି ଖାଇବାକୁ। ଆପଣ ଭାବିପାରୁଛନ୍ତି? ଟିକେ ଭାବିଲେ ଆଜ୍ଞା, ଯେଉଁମାନେ ଏଭଳିଆ ଭାବୁଛନ୍ତି ତାଙ୍କୁ ହିଁ କୁହାଯିବ ଦିବ୍ୟ ଚେତନାର କ'ଣ ବ୍ୟକ୍ତି ବିଶେଷ। ଯଦି ଆପଣ ଭାବିପାରିବେ ନାହିଁ, ଯଦି ଆପଣ କ'ଣ ଆପଣଙ୍କ ମାଇଣ୍ଡରେ ଆସିବ ଯେ ହଁ କ'ଣ ସବୁବେଳେ ଭାତ, ସବୁବେଳେ ଏଇ ଜିନିଷ, କିଛି ଗୋଟେ ଭଲ ମିଳୁନି, ହଁ ଏଇଟା ମିଳୁନି ସେଇଟା ମିଳୁନି, ଏଇଟା ଦରକାର ସେଇଟା ଦରକାର, ତ ସେମାନେ କେବେ ହେଲେ କୃଷ୍ଣ ଚିନ୍ତା କରିପାରିବେ ନାହିଁ। ସେମାନେ କେବେ ବି କୃଷ୍ଣ ଚିନ୍ତା କରିପାରିବେ ନାହିଁ। କାହିଁକି? ତାଙ୍କେ ତ ବାଛ ବିଚାର ରଖିଲେ, ସେମାନେ କେଉଁ ଭଳିଆ କୃଷ୍ଣ ଚିନ୍ତା କରିବେ?
କେବେ ବି କରିପାରିବେନି। ତ ଏଇଠି ସେଇ ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି, ଆଗକୁ ଟିକେ ଭଲ ପଢ଼ିବା। ଭାଗବତରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନା ଅଛି, ଅର୍ଥାତ୍ ଶୁଦ୍ଧ ଭାବରେ କୃଷ୍ଣ ଚେତନାରେ ରତ ହୋଇଅଛି, ସେ ସାଧୁମାନଙ୍କ ସମସ୍ତ କୌଣସି ସଦ୍ଗୁଣ ନାହିଁ। କାରଣ ଏକଥା ନିଶ୍ଚିତ ଯେ ସେ ନିଜ ମାନସିକ କଳ୍ପନା ବିଳାସରେ ଭାସୁଛି। ସେଇଥି ଯୋଗୁଁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବ୍ୟକ୍ତିକୁ ମାନସିକ କଳ୍ପନା ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ତ୍ୟାଗ କରିବାକୁ ହେବ। କୃତ୍ରିମ ଉପାୟରେ ଇନ୍ଦ୍ରିୟ ଭୋଗ ଲାଳସା ବନ୍ଦ କରାଯାଇ ନପାରେ, କିନ୍ତୁ ବ୍ୟକ୍ତି ଯଦି କୃଷ୍ଣ ସେବାରେ ରତ ହୋଇଯାଏ, ତାହାହେଲେ ବିନା ଚେଷ୍ଟାରେ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ସ୍ୱତଃ ବନ୍ଦ ହୋଇଯାଏ। ତେଣୁ ବ୍ୟକ୍ତି ବିନା ଦ୍ୱିଧାରେ କୃଷ୍ଣ ସେବାରେ ରତ ହେବା ଉଚିତ, କାରଣ ଭକ୍ତି ଯୋଗ ବ୍ୟକ୍ତିକୁ ଦିବ୍ୟ ଚେତନା ସ୍ତର ଲାଭ କରିବାର ସଙ୍ଗେ ସଙ୍ଗେ ସାହାଯ୍ୟ କରେ। ବୁଝିପାରିଲେ? ଏଠି କୁହାଯାଏ ଯେ କୃଷ୍ଣ ଚେତନା ସେତେବେଳେ ହେବ ଯେତେବେଳେ ଆମେ କୌଣସି କୃତ୍ରିମ ଉପାୟ ଦ୍ୱାରା କୃଷ୍ଣ ଚେତନା କରିପାରିବାନି। ପ୍ରାକୃତିକ ଉପାୟ, ଅଟୋମେଟିକଲି କୃଷ୍ଣଙ୍କୁ ଚିନ୍ତା କରି, ଏଇଟା ଦେଇଛନ୍ତି ଭଗବାନଙ୍କୁ ଦେଇଛନ୍ତି, ଏଇଟା ମିଳିଛି ମୋତେ ଭଗବାନଙ୍କ ଦ୍ୱାରା ମିଳିଛି, ଏଇଟା ମୋ ଦ୍ୱାରା ମୁଁ କିଛି ମିଳିନି, ଏଇଟା ଯେଉଁ ଆଜି ମୁଁ ଯାହା ବି ପରିସ୍ଥିତିରେ ପଡ଼ିଛି ତାହା ଭଗବାନଙ୍କ ଦ୍ୱାରା ହିଁ ମୋର ଏସବୁ ପରିସ୍ଥିତି ଆସିଛି। ଦେଖିବେ, ଭଲ ହେଲେ ମଧ୍ୟ ଭଗବାନ, ଖରାପ ହେଲେ ମଧ୍ୟ ଭଗବାନ। ଦେଖିବେ, ଅଟୋମେଟିକଲି ଆପଣଙ୍କର ସବୁ ଉନ୍ନତି ହେଇଯିବ। କିନ୍ତୁ ଆପଣ ଭଲ ସମୟରେ କହିବେ ମୁଁ କରିଛି, ଛାତି ବାଡ଼େଇକିରି, ଘର ମୋର, ଏ ସଂସାର ମୋର, ମୁଁ ସବୁ କରିଛି। କିନ୍ତୁ ଖରାପ ସମୟରେ ସବୁ ତ ଭଗବାନ ମୋ କଥା ବୁଝୁନାହାନ୍ତି, ମୋ ଭାଗ୍ୟ ଖରାପ, ଯେଉଁମାନେ କହିବେ ଆଜ୍ଞା, ସେମାନେ କେବେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ନୁହନ୍ତି। ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯାହା ଘଟୁଛି ତା ଭଗବାନଙ୍କ ଦ୍ୱାରା ହିଁ ହେଉଛି ବୋଲି ଭାବିବାକୁ ପଡ଼ିବ। ତାପରେ ଆପଣ ଦେଖିବେ, ଧୀରେ ଧୀରେ ସବୁ ଜିନିଷ ସୁଧୁରିଯିବ। ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ତେଣୁ ବ୍ୟକ୍ତି ବିନା ଦ୍ୱନ୍ଦ୍ୱରେ କୃଷ୍ଣ ସେବାରେ ରତ ହେବା ଉଚିତ, କାରଣ ଭକ୍ତି ଯୋଗ ବ୍ୟକ୍ତିକୁ ଦିବ୍ୟ ଚେତନାରେ ଲାଭ କରିବା ସଙ୍ଗେ ସଙ୍ଗେ ସାହାଯ୍ୟ କରେ, ସଙ୍ଗେ ସଙ୍ଗେ ସାହାଯ୍ୟ କରେ। ଭକ୍ତି ଯଦି ପଳେଇଲା ଭଗବାନଙ୍କ ପ୍ରତି, ସବୁ ଜିନିଷ ରାଇଟ୍ ହେଇଯିବ, ଆଉ କିଛି ନାହିଁ। ଯେ ମହାତ୍ମା ସେ ଏକଥା ଭଲ ଭାବରେ ଅନୁଭବ କରିଥାନ୍ତି ଯେ ସେ ପରମେଶ୍ୱରଙ୍କ ନିତ୍ୟ ଦାସ ଅଟନ୍ତି। ଏହା ଜାଣିପାରି ସେ ସର୍ବଦା ସନ୍ତୁଷ୍ଟ ରୁହନ୍ତି। ଦିବ୍ୟ ଶରୀରରେ ଅବସ୍ଥାନ କରୁଥିବା ଏ ପ୍ରକାର ଦିବ୍ୟ ଶରୀରରେ ଅବସ୍ଥାନ କରୁଥିବା ଏ ପ୍ରକାର ମହାତ୍ମାଙ୍କର କ୍ଷୁଦ୍ର ଭୌତିକ କାମନା ସମ୍ଭୂତ ଇନ୍ଦ୍ରିୟ ସୁଖ ଭୋଗ ଲାଳସା ନଥାଏ, ବରଂ ସେ ତାଙ୍କର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରି, ଅର୍ଥାତ୍ ଶାଶ୍ୱତ ଭାବେ ଭଗବାନଙ୍କ ସେବାରତ ହୋଇ ବରାବର ଆନନ୍ଦ ଅନୁଭବ କରୁଥାନ୍ତି। ବୁଝିପାରିଲେ ଆଜ୍ଞା? ଶାଶ୍ୱତ ଭାବେ ଆନନ୍ଦ ଅନୁଭବ କରିବା କୃଷ୍ଣ ଚେତନା। ଆପଣ ଗୋଟେ କୋଶ୍ଚିନ୍ ପଚରାଲା ଯେ ଗଲା ଯେଉଁ ଶ୍ଲୋକରେ, 54 ନମ୍ବର ଶ୍ଲୋକରେ, ଆମେ କେମିତି ଜାଣିବା ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି? ଆଉ ତାର ଆନ୍ସର ହେଲା କ'ଣ ନା ଶାଶ୍ୱତ ଭାବେ ଭଲ ହଉ ଖରାପ ହଉ ଭଗବାନଙ୍କ ଦ୍ୱାରା ହେଉଛି। ଆଜି ମୋତେ ପଖାଳ ଭାତ ମିଳିଲା, ଭଗବାନଙ୍କ ଦ୍ୱାରା ମିଳିଲା। ଆଜି ଯଦି ମୋତେ ନବବ୍ୟଞ୍ଜନ ମିଳିଲା, ତାହେଲେ ମୋତେ ଭଗବାନଙ୍କ ଦ୍ୱାରା ମିଳିଲା। ଏତିକି ଯେଉଁମାନେ ଭାବନ୍ତି, ସେମାନେ ହେଉଛନ୍ତି କୃଷ୍ଣ ଚେତନାଶୀଳ ବ୍ୟକ୍ତି। କିନ୍ତୁ ଆଜିର ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ କେବଳ ଚିତା ଚୈତନ୍ୟ କାଟନ୍ତି, ଭଲ ଭଲ ଜିନିଷ ମାନେ ସବୁ ତାଙ୍କୁ ଲକ୍ଜୁରୀ ଆଇଟମ୍ ଦରକାର, ତାଙ୍କୁ ଆଉ ଛୋଟିଆ ମୋଟିଆ ଜିନିଷ କିଛି ଦରକାର ନାହିଁ, ଲକ୍ଜୁରୀ ଆଇଟମ୍ ସବୁ ଦରକାର। ହଁ, ସବୁ ଜିନିଷ ମିଳୁଛି, ତାହେଲେ କହିବେ ଯେ ଏଇଟା ସବୁ କ'ଣ ମୋର କର୍ମର ଫଳ ମୁଁ ଭୋଗୁଛି। ନାଇଁ ଆଜ୍ଞା, ଭଗବାନଙ୍କ ଦ୍ୱାରା ଯଦି ଆପଣ କିଛି କରିପାରୁଛନ୍ତି ଆଉ କିଛି ପାଇଛନ୍ତି, ତାହେଲେ ସେଟାକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ ଆଜ୍ଞା। ଦେଖିବେ ଆପଣ ଆହୁରି ଉନ୍ନତି କରିବେ। ଏଇଟା ଥିଲା ଆଜିର ବିଶେଷ ବାଣୀ, ଭଗବାନ ବା ଶ୍ରୀକୃଷ୍ଣ ଚେତନା ଆମେ କେମିତି ଜାଣିବା ଆର କମ୍ପ୍ଲିଟ୍ ଆନ୍ସର୍। ସେଥିପାଇଁ ଆପଣ କମ୍ପ୍ଲିଟ୍ ଆଉଥରେ ଏଇଟାକୁ ରିସେଟ୍ କରି ଦେଖନ୍ତୁ, ଭିଡ଼ିଓଟାକୁ ଦେଖିବେ, ଆହୁରି ଜାଣିପାରିବେ। ନହେଲେ ବହିଟାକୁ ପଢ଼ନ୍ତୁ, ଶ୍ଲୋକ ନମ୍ବର 54, 55 ଆଉ ପୃଷ୍ଠା ନମ୍ବର 158, 157, 158, ଦୁଇଟା ପେଜ୍ ଆପଣ ପଢ଼ିବେ ଆଣ୍ଡ ଜାଣିପାରିବେ ଯେ ଭଗବାନଙ୍କୁ ଆମେ ଜାଣିବା କିପରି, ଯାହା ଆମେ କୃଷ୍ଣ ଚେତନାଶୀଳ ବ୍ୟକ୍ତିକୁ ଜାଣିବା କିପରି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ସେଥିପାଇଁ ଏ ଦୁଇଟା ପେଜ୍ ପଢ଼ନ୍ତୁ ଆଉ ନିଶ୍ଚିତ ଜାଣନ୍ତୁ। ବୁଝିପାରିଲେ? ଆଜି ପାଇଁ କେବଳ ଏତିକି ରହୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶ୍ଲୋକରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି ଓମ୍।